ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦୁଃଖଦ ଘଟଣା ଆମ ଆଖି ସାମ୍ନାକୁ ଚାଲି ଆସିଛି। ଗୋଟିଏ ସୁଡ଼ଙ୍ଗ ଭିତରେ 10 ଜଣ ମହିଳା ପ୍ରାଣ ହରାଇଛନ୍ତି। ଏଇ 10 ଜଣ ମହିଳା ସୁଡ଼ଙ୍ଗ ଭିତରକୁ ମାଟି ଆଣିବାକୁ ଯାଇଥିଲେ। ଆସନ୍ତୁ ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଝାଡ଼ଖଣ୍ଡ ରାଜ୍ୟ ପୂର୍ବ ସିଂଭୂମି ଜିଲ୍ଲା ବହଡ଼ାଗୋଡ଼ା ଥାନା ଅନ୍ତର୍ଗତ ମାଟିହନା ଗ୍ରାମରେ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଏଇଟା ହେଉଛି ଆମ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନଙ୍କର ଘର। ଏଇ ଘର କାନ୍ଥ ତଳେ ଯେଉଁ ନାଲିଆ କଲର୍ଟି ଦିଆଯାଇଛି, ଏଇଟା କଲର୍ ନୁହେଁ ବା ରଙ୍ଗ ନୁହେଁ, ଏଇଟା ହେଉଛି ମାଟିରୁ, ନାଲି ମାଟିରୁ ପ୍ରସ୍ତୁତ ହେଇଥିବା ନାଲି ରଙ୍ଗ। ଘର କାନ୍ଥରେ ରଙ୍ଗ ମାରିବା ପାଇଁ, ଘର କାନ୍ଥରେ ରଙ୍ଗ ଦିଆଯିବା ପାଇଁ ଏଇ 10 ଜଣ ମହିଳା ତାଙ୍କ ଘର ପାଖ ନଦୀ କଡ଼ରେ ସେଇ ସୁଡ଼ଙ୍ଗ ଭିତରକୁ ମାଟି ଆଣିବାକୁ ଯାଇଥିଲେ। ତାଙ୍କର ସେଇ ଗାଁ ପାଖାପାଖି ଚାରି ପାଞ୍ଚଟି ଗାଁର ଲୋକମାନେ ଯେହେତୁ ଗୋଟେ ଜାଗାରୁ ମାଟି ନିଅନ୍ତି, ତ ମାଟି ଖୋଳି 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 ସେଇଠି ପୁରା ସୁଡ଼ଙ୍ଗ ବନେଇ ଦେଇଥିଲେ। 11 ତାରିଖ ଗୁରୁବାର ଦିନ ଏମାନେ ମଧ୍ୟ ଜୁଟିକି 10 ଜଣ ମହିଳା ସାଙ୍ଗ ହେଇକି କାନ୍ଥରେ ରଙ୍ଗ ମାରିବା ପାଇଁ ସୁଡ଼ଙ୍ଗକୁ ମାଟି ଆଣିବାକୁ ଯାଇଥିଲେ। ଆଉ ସୁଡ଼ଙ୍ଗ ଭିତରେ ପଶି ଯେତେବେଳେ ମାଟି ଖୋଳୁଛନ୍ତି, ମାଟି ଖୋଳୁ ଖୋଳୁ ଉପର ମାଟିଟି ତାଙ୍କ ଉପରେ ଧସି ହେଇକି ସେମାନେ ଦବି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଖବର ମଧ୍ୟ ଦେଇଥିଲେ। ପ୍ରଶାସନ ଆସି ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ। ତ ଉଦ୍ଧାର କାର୍ଯ୍ୟ ସମୟରେ ଯେଉଁ ଘଟଣାଟି ଆସିଲା ନା, ସେମାନେ ସମସ୍ତେ ସେଇଠି ହିଁ ପ୍ରାଣବାୟୁ ଛାଡ଼ି ଦେଇଛନ୍ତି। ବହୁତ ଦୁଃଖର ଘଟଣା ବା ବହୁତ ଦୁଃଖର ବିଷୟ। ସେଇ ପାଖାପାଖି ଲୋକମାନେ ଜୁଟିକି ଯେଉଁ 10 ଜଣ ମହିଳା ଯାଇଥିଲେ, 10 ଜଣ, ସମସ୍ତ 10 ଜଣଙ୍କ ଜୀବନ ଚାଲିଯାଇଛି। ତ ତାଙ୍କ ଘରେ ବର୍ତ୍ତମାନ କ'ଣ ହେଉଥିବ? ତାଙ୍କ ପିଲାମାନେ ଯଦି ଛୋଟ ଛୋଟ ଥିବେ, ତାଙ୍କର କ'ଣ ହେଉଥିବ? ସେଇ ଗାଁର ମାହୋଲ ବର୍ତ୍ତମାନ ତେବେ କ'ଣ କେମିତି ଥିବ? ଚିନ୍ତା କଲାକୁ ସମସ୍ତଙ୍କ ହୃଦୟ ଦହଲି ଯିବାଟା ନିଶ୍ଚିତ। ସେଇ ଗୋଟିଏ ଗାଁ, ସେଇ ପାଖାପାଖି 10ଟା ମହିଳାଙ୍କ ଜୁଇ ଏକାଥରେ ଜଳୁଛି। ଚିନ୍ତା କରନ୍ତୁ, ସେ ଗାଁର ମାହୋଲ କେମିତି ହେଇଯାଇଥିବ, ଯେଉଁଟାକି ବହୁତ ଦୁଃଖର ବିଷୟ, ଯେଉଁଟାକି ପ୍ରକାଶ କରିହେବନି। କାହାର ସ୍ତ୍ରୀ ନାହିଁ, କାହାର ମା ନାହିଁ, କାହାର ଭଉଣୀ ନାହିଁ। ଗାଁ ସାରା ଲୋକମାନଙ୍କ ସହିତ ସେଇ ପାଖାପାଖି ଚାରି ପାଞ୍ଚ ଅଞ୍ଚଳର ଲୋକମାନଙ୍କର ଲୁହ ଝରୁଥିବ ନିହାତି। ରେସ୍କ୍ୟୁ ସମୟର କିଛି ଝଲକ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇ ପାରିବିନି, କାରଣ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ ଅଛି, ମୃତ ଲୋକମାନଙ୍କ ଭିଡ଼ିଓ ଆମେ ଦେଖେଇ ପାରିବୁ ନାହିଁ। ତେଣୁ ସମସ୍ତ ମୃତ ମହିଳାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।